ଏମିତି ଟ୍ରେନରେ ପଖାଳ କେବେ କେ ଖାଇଛ? ଯଦି ଖାଇଥିବ, ନିଶ୍ଚିନ୍ତ ୟେସ୍ ଲେଖିବେ।
ନାଇଁ, ବହୁତ ଲୋକ।
ଫେରିବା ବାଟରେ ରତନା ବାବୁ କଣ କରୁଛନ୍ତି? ତାଙ୍କର ଡିମାଣ୍ଡ ଥିଲା, ପାଣି ଟିକେ ଦିଅ। ପିଆଜ କଟା ଚାଲିଛି ଆଉ ପଖାଳ, ଆଳୁ ଚକଟା।
ଦେଶୀ ଖାଦ୍ୟ ଆଣିଛି।
ପରଟା ବି ଆଇଛି, କିନ୍ତୁ ମୁଁ କହିଲି ନା, ପଖାଳଟା ଆଗ ମାରିଆ।
ତମେ କୋଉଠି କହିଲ? ମୁଁ ସେଇଟା ରାଗିକି ପଳେଇଲି ତମକୁ ଘରୁ ବା।
ଆଁ?
ପଖାଳ ସକାଶେ ତମ ପା ରାଗିକି ପଳେଇଲି, ସେଇଟା ଟ୍ରେନ ଓହ୍ଲେଇକି ପଳେଇ ଯାଉଥିଲି ଆଉ। ତମେ ଦଉଛ ପଖାଳ?
ଭାଇ, ମିଛ ନାହିଁ, ଯୋଉଟା ସତ ସତ। ମତେ ରତନା କହୁଛି, ଫକିରାଇ, ଭିଡିଓ କରିବାନି, ମୋ ଲୋକ ଦେଖିଦେବେ, ନାଜ ମାଡ଼ିବ, ନାଜ ମାଡ଼ିବ।
ଆମର ଯୋଉଟା ଅଛି ନାଜ କାଇଁ, ନାଜ କାଇଁ ମାଡ଼ିବ?
ଏଇଟା କେବଳ ଭିଡିଓଟି କରାଯାଇଛି ପଖାଳ ଲଭର ଯୋଉମାନେ। ଆମ ରତନା ହଉଛି ପଖାଳ ଲଭର ନା କଣ? ରତନା, କଣ ଖବର?
ନାଇଁ, ପଖାଳଟା ବା ଦେଶୀ ଖାଦ୍ୟଟା, ଦେଶୀ ଖାଦ୍ୟ।
ଦେଶୀ ନୁହେଁ, ଆମ ଓଡିଶାର ଗର୍ବ ଆଉ ଗୌରବ।
ଆମ ଭାତ ହାଣ୍ଡି ଗଲେ ଚଳେଇକି, ହଁ ନା ନାଇଁ କହୁନ?
ଆଁ? ପଖାଳ, ଆଳୁ ଚକଟା। ଆକ୍ଚୁଆଲି ଆଉ ଦି ତିନି ପ୍ରକାର ନେଇକି ଆସିବା କଥା। ଦେଇର ଦେହ ଭଲ ନାହିଁ, ତାର ଅପରେସନ ହେଇଛି, ସେଇ ବାବଦରେ ଆମେ ଯାଇଥିଲୁ। ରାତି 2ଟାରୁ ଆମେ 2:30ରେ ବାହାରିଲୁ, 2:30ରୁ ବାହାରିଲୁ, 3:30 ବେଳେ ପହଞ୍ଚିଲୁ ଆସିକି ଠିକ 4ଟା। ଟ୍ରେନ୍ ଆଉ ଅଧଘଣ୍ଟା ଥାଏ, ଆସିକି ପହଞ୍ଚିଲୁ। ପଖାଳଟା କେମିତି ଲାଗୁଛି ରତ୍ନା? କେମିତି ଲାଗୁଛି? ଆଳୁ ଚକଟାଟା ଟିକେ ଖା। ୱାଓ!
ଫକିରାଇ, କେମିତି ଲାଗିଲା? ସିଷ୍ଟମଟା ଟିକେ ଦେଖେଇଲ ଟିକେ। ହଁ, ରେଡି ତ?
ପଖାଳକୁ ଆଳୁ ଚକଟା।
ତା ସାଙ୍ଗରେ ଆଉ କଣ ଅଛି? ପିଆଜ ଅଛି।
ପିଆଜ ଅଛି।
ତାପରେ ଆଉ ଗୋଟେ ଜିନିଷ, ଲେମ୍ବୁ ବି ଭାଇ ଆପଣ ନେଇଯାଇଛନ୍ତି। ଫକିରାଇ କହିଲେ ଲେମ୍ବୁ ଖାଇବା ପଖାଳ। ମୁଁ କହିଲି ନାଇଁ, ହବନି, ଏଟା ଥାଉ, ଅଲଗା ଖାଇବା।
କେହି ଖାଉନାହାନ୍ତି, ତା ଘରେ ଥୁଆ ହେଇଛି କଣ?
ଲଙ୍କା ଅଛି ତାପରେ, ଛାଡ଼।
ଲଙ୍କା ଦେଇଥିଲା ଯେ।
ହଁ ଭାଇ, ଫିଲିଂ କେମିତି ଆଉଛି? ଫିଲିଙ୍ଗସଟା ଟିକେ କୁହ, ଭଲ ତ?
ପଖାଳ ଲଭର ଯିଏ, ସେ ତାଙ୍କର ପଖାଳ କଥା ଜାଣିଛନ୍ତି ଭାଇ ଆଉ।
ଆଉ କିନ୍ତୁ ଗୋଟେ ଜିନିଷ ଆମକୁ ହେଲାନି କଣ ନା ଦେଇଦିଅ ଭଲ ନା। ଆମର ଦୁନିଆ ବାଦାମ ଚଟଣି, ବଡି ଚୁରା, ଦୁନିଆ ଆଇଟମ ହେଇଥାନ୍ତା।
ଦୁନିଆ ପ୍ରକାର ହେଇଥାନ୍ତା। ଆଚ୍ଛା ଛାଡ଼।
ହଉ।
ମୋର ଆଳୁ ଚକଟା ହେଲେ ସରିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଖାଳ। ସତ କହିବେ, ସତ, ବିଲକୁଲ ମିଛ କହିବେନି। ଏମିତି ଟ୍ରେନରେ ପଖାଳ କେବେ କେ ଖାଇଛ? ଯଦି ଖାଇଥିବ, ନିଶ୍ଚିନ୍ତ ୟେସ୍ ଲେଖିବେ।
ନାଇଁ, ବହୁତ ଲୋକ ଲାଜରେ ଖାଆନ୍ତିନି। ସତ କଥା ନା, ହଁ ନା ନାଇଁ କୁହ?
ହୁଁ?
ବହୁତ ଲୋକ ଲାଜରେ ଖାଆନ୍ତିନି, ଲାଜ ମାଡ଼େ ଆମେ ଖାଇବୁନି, ହଁ ନା ନାଇଁ?
ଲାଜ କଣ ଅଛି?
ନାଇଁ, ଲୋକ ବହୁତ ଅଛନ୍ତି।
ଲୋକ ଯେମିତି ସମ୍ବର ଚଟଣି ଖାଉଛନ୍ତି, ଆମର ସେମିତି ପଖାଳ ଆମର ମାନେ ପ୍ରିୟ ଖାଦ୍ୟ ଓଡ଼ିଆଙ୍କର। କିଛି ଲୋକ ଅଛନ୍ତି ପଖାଳ ଦିବସରେ ଖାଲି ପଖାଳ ଫଟୋ ଛାଡ଼ନ୍ତି।